ବାଦାମପାହାଡ଼ ଲୁହା ଖଣିରେ ଲୁହା ପଥର ବୋଝେଇ ଟ୍ରକରେ ଅନିୟମିତତା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଖଣିଜ ସମ୍ପଦରେ ଭରପୁର ମୟୁରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଲୁହା ଖଣିରେ ଲୁହା ପଥର ବୋଝେଇ ଟ୍ରକରେ ଅନିୟମିତତା ହେଉଥିବାର ଅଭିଯୋଗ ହୋଇଛି। ରାଜ୍ୟ ବାହାର କମ୍ପାନୀ ମାଲିକମାନଙ୍କ ମନଇଚ୍ଛା ନିୟମ ପାଇଁ ସ୍ଥାନୀୟ ଗାଡ଼ିମାନଙ୍କୁ ଲୁହା ପଥର ଲୋଡିଂ ଦିଆଯାଉନାହିଁ, ଯାହାକୁ ନେଇ ବାଦାମପାହାଡ଼ କୁସୁମୀ ବ୍ଲକ୍ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଗୁରୁବାର ଦିନ ପ୍ରାୟ 2:30 ସମୟରେ ବାରିପଦାଠାରେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ସମସ୍ୟାର ସଠିକ ଅନୁସନ୍ଧାନ କରି 7 ଦିନ ମଧ୍ୟରେ ବିଭାଗୀୟ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ ନକଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ ଆସିଥିଲୁ, କଲେକ୍ଟର ଅଫିସ ପାଖକୁ ଆସିଥିଲୁ। ଆମର ସମସ୍ୟା ବହୁତ। ଆମେ ଗାଡ଼ି ମାଲିକ ଗୁଡ଼ା ବହୁତ ଅବସ୍ଥାରେ ଅଛୁ, ଦାରିଦ୍ର୍ୟ ଅବସ୍ଥାରେ ଆସିଗଲୁନି। ସେଠି ଜିଏମ୍ଏନ୍ ଆଇରନ୍ ଷ୍ଟିଲ୍ ଗୋଟେ କମ୍ପାନୀ ଅଛି ବାଦାମପାହାଡ଼ରେ, ଆଇରନ୍ ମାଇନ୍ସ ଅଛି। ସେ ଆମକୁ ଲୋଡ଼ିଂ ଦେଉନାହିଁ। ତା ନିଜସ୍ୱ ଗାଡ଼ି 40-50ଟା ଗାଡ଼ି ଅଛି, ଡେଲି ଲୋଡ଼ କରୁଛି। ଆମର ଗାଡ଼ି ଡେଲି 2ଟା, 5ଟା, 10ଟା କରି ଏମିତି ଗାଡ଼ି ଲୋଡ଼ ଦେଉଛି। ଆମେ ସେଇ ସମସ୍ୟା ପାଇଁ ଆମେ ରାଜ୍ୟ ଆପଣ ଜିଲ୍ଲାପାଳ ପାଖକୁ ଆସିଥିଲୁ। ସେ କହିଲେ, ହଁ, ତା ବ୍ୟବସ୍ଥା କରିବା ଆଉ ଚେଷ୍ଟା କରୁଛୁ, ଯେତେ ଜଲ୍ଦି ହେବ ଆମେ ଚେଷ୍ଟା କରିଦେବୁ, ଲୋଡ଼ିଂର ବ୍ୟବସ୍ଥା ଆପଣଙ୍କ ପାଇଁ କରାଯିବ ବୋଲି କହିଲେ। ସେ ପ୍ରତିଶ୍ରୁତି ଦେଲେ, ଆମେ ସେଥିପାଇଁ ଆମେ ଆସ
ତାର ପୂର୍ବରୁ ଆମର 100ଟା 150ଟା ଭଳିଆ ଡମ୍ଫର ବି ଥିଲା ବାଦାମପାହାଡ଼ରେ, ତାକୁ ପୁରା ମାଇନ୍ସ ଓନର ଏକଦମ କାଢିକରି ଜିରୋ କରିଦେଇଛି। ଏବେ ସବୁ ଲୋକ ସେଟା ପୁରା ଦାରିଦ୍ର୍ୟ ଅବସ୍ଥାରେ ରହୁଛନ୍ତି, ଆଉ କାହାରି କିଛି ଇନକମ୍ ସୋର୍ସ ବି ନାହିଁ। ଲୋକାଲ ଲୋକ ମାଇନ୍ସରେ ବି କାମ କରୁନାହାନ୍ତି। ଆଉ ଆମର ତ ଗାଡ଼ି ଏବେ ଟ୍ରକ୍ ଯୋଉ ଚାଲିଛି, ଟ୍ରକ୍ ଗୁଡ଼ା ବି ପ୍ରାୟ ସରି ଆସିଲାଣି। ଆଗରେ 120ଟା ଭଳିଆ ଥିଲା, ଏବେ 80ଟା ଟ୍ରକ୍ ରହିଛି। ଆଉ ଲୋଡ଼ିଂ ଆଗରେ 4-5 ମାସ ଆଗରେ ଡେଲି 14ଟା ଗାଡ଼ି ଲୋଡ଼ିଂ ହଉଥିଲା। ତାଙ୍କର ଡେଲି 60ଟା ହଉଥିଲା ତ ଆମର 14ଟା ହଉଥିଲା। ତାଙ୍କର ଡେଲି ଟ୍ରିପ୍ ହୁଏ, ଆମର ଡେଲି 14ଟା ହିଁ ହୁଏ।
କଣ ପାଇଁ ଏମିତି ହଉଛି?
ସିଏ ତାଙ୍କର ଗାଡ଼ିରେ ତାଙ୍କର ଆମେ ଲାଭ କରିବା କହୁଛନ୍ତି, ଆଉ ଆମର ଆଗରେ ଦେଖିବୁ, ଆମଟା ତ ଆମେ ଆଗରେ ଦେଖିବୁ, ଏଇଭଳିଆ କଥା ତାଙ୍କର। ଆଉ ଆମକୁ ଡେଲି ଲୋଡ଼ିଂ ମିଳୁ ଆଜ୍ଞା।
କଣ ଏବେ ଚାହୁଁଛନ୍ତି ଆପଣ?
ଆମେ ନହେଲେ ଗାଡ଼ିର ଇନଷ୍ଟଲମେଣ୍ଟ କାଟୁ ଦେବୁ, ଆମର ପରିବାର କୋଉଠୁ ଚଳିବ? ଆମେ ମାଇନ୍ସ ଓନର ତାଙ୍କୁ କିଛି ଇଏ କରୁନୁ, କିନ୍ତୁ ଆମକୁ ଲୋଡ଼ିଂ ତ ଦଉ କମ ସେ କମ, ଆମେ ଚଳିବୁ କିନ୍ତୁ ଆମେ ଲୋକାଲ ଲୋକ ଅଛୁ, ସେଠୁ ସକାଳ ସନ୍ଧ୍ୟା ସେଇଠୁ ଧୂଳି ଖାଉଛୁ, ସେଇଠି ରହୁଛୁ। ଆମର ଇନକମ୍ ସୋର୍ସ ଆଉ କ'ଣ ଅଛି କୁହନ୍ତୁ?
ଏ ନେଇ ଆଜି କାଲି ଆଜି କାହା ପାଖକୁ ଆସିଥିଲେ ଆପଣ? କଣ କହିଲେ?
ଆମେ କଲେକ୍ଟର ପାଖରୁ ଆସିଥିଲୁ, ତାଙ୍କୁ ଜଣେଇଲୁ ଆମର ଅସୁବିଧା। ସେ ଦେଖବା କ'ଣ ଆମକୁ ତ କହିଲେ, ପ୍ରତିଶ୍ରୁତି ଦେଲେ ଯେ ମୁଁ କରିବି, ଆପଣଙ୍କର ନିହାତି କାମ କରିବି।
ନହେଲେ ଆଗାମୀ ପଦକ୍ଷେପ କଣ ନେବେ ବୋଲି ଭାବୁଛନ୍ତି?
ଦେଖ। ଦେଖିବା, ଆମେ ଏବେ ତ ଚିନ୍ତା କରିନୁ, ଏସବୁ କଲେକ୍ଟରକୁ ଜଣାଉଛୁ, ତାପରେ କ'ଣ ଭାବି ଚିନ୍ତି କରି ଆମେ ପଦକ୍ଷେପ ଯାହା କରିବା ଆଉ।